ଜୁହାର, କୋଶଲ ଖବରରେ ସ୍ୱାଗତ। 200 ୟୁନିଟ ଫ୍ରି ବିଜଲି କେ ନେଇକରି ବରଗଡ଼ରେ ଆମ୍ ଆଦମୀ ପାର୍ଟିର ପଦଯାତ୍ରା ଆର୍ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଆପର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇକରି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ରାଜ୍ୟର ବିଜେଡି ଆର୍ କେନ୍ଦ୍ରର ବିଜେପି ସରକାର କେ ଘେରଲେ।
ଆଜି ବରଗଡ଼ ମାଟିରୁ 200 ୟୁନିଟ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଯେଉଁ ଦାବି ଉଠିଛି, ଆଗାମୀ ଦିନରେ ସାରା ଓଡ଼ିଶାରେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଏ ଆନ୍ଦୋଳନ ଆଗକୁ ଯିବ ଏବଂ ଜନସାଧାରଣ ଏହାର ସୁଫଳ ପାଇପାରିବେ।
ଆମ୍ ଆଦମୀ ପାର୍ଟି ଦୀର୍ଘ ଦିନରୁ ଓଡ଼ିଶାରେ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଆନ୍ଦୋଳନ କରୁଛି। ଦିଲ୍ଲୀରେ ବିଜୁଳି ଉତ୍ପାଦନ ହୁଏନି, ତଥାପି ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ସରକାର 200 ୟୁନିଟ୍ ଫ୍ରି ବିଜୁଳି ଦେଉଛି। ପଞ୍ଜାବରେ 300 ୟୁନିଟ୍ ଦେଉଛି। ଏବେ କଂଗ୍ରେସ ପାର୍ଟି ବି ଘୋଷଣା କରିଛି କର୍ଣ୍ଣାଟକରେ 200 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ। ମାତ୍ର ଓଡ଼ିଶା ଯେଉଁଠି ସରପ୍ଲସ୍ ଇଲେକ୍ଟ୍ରିସିଟି ହୁଏ, ଆମେ ଅନ୍ୟ ରାଜ୍ୟକୁ ଇଲେକ୍ଟ୍ରିସିଟି ବିକ୍ରି କରୁଛୁ। ଆଉ ଓଡ଼ିଶାରେ ସବୁଠୁ ଅଧିକ ଗରିବ ଲୋକ ଅଛନ୍ତି। ଯଦି 200 ୟୁନିଟ୍ ଏଠି ଫ୍ରି ଇଲେକ୍ଟ୍ରିସିଟି ଦିଆଯାଏ, ତାହେଲେ ଗରିବର କ୍ରୟ ଶକ୍ତି ବଢ଼ିବ, ଇକୋନୋମି ବି ମଜବୁତ ହେବ। ଫ୍ରି ଇଲେକ୍ଟ୍ରିସିଟି ଦେଲେ ଇକୋନୋମି ଦୁର୍ବଳ ହୋଇଯାଏ, ଏ ବିଚାର ଯେଉଁମାନେ ରଖନ୍ତି, ଆମେ ତାଙ୍କୁ ତ ବି ଚ୍ୟାଲେଞ୍ଜ ଦେଇଛୁ ଯେ ଆସନ୍ତୁ ଆମ ସହିତ ଡିବେଟ୍ କରନ୍ତୁ। ତେଣୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟିର ଆନ୍ଦୋଳନ ପାଇଁ ଆମେ ଅନଶନ କରିଥିଲୁ। 5 ଲକ୍ଷ ପରିବାରଠୁ ସିଗ୍ନେଚର କଲେକ୍ସନ୍ କରିଛୁ। ବର୍ତ୍ତମାନ ବିଭିନ୍ନ ବିଧାନସଭା କ୍ଷେତ୍ରରେ ଆମେ ଏ ଆନ୍ଦୋଳନକୁ ଚଲେଇକି ଲୋକମାନଙ୍କ ପାଖକୁ ନେବା ପାଇଁ ଯାଉଛୁ। ଆଜି ତେଣୁ ବରଗଡ଼ ଜିଲ୍ଲାରେ ଏ ଆନ୍ଦୋଳନର ଡାକରା ଦିଆଯାଇଛି, ସଭାର ଡାକରା ଦିଆଯାଇଛି। ଆଉ ବରଗଡ଼ର ଅନେକ ଯେଉଁ ସମସ୍ୟା ବି ରହିଛି, ଆପଣ ଦେଖୁଛନ୍ତି ବରଗଡ଼ରେ ଯେଉଁ କୋଅପରେଟିଭ୍ ଇଣ୍ଡଷ୍ଟ୍ରି ସବୁ ଥିଲା ତାକୁ ବନ୍ଦ କରାଯାଇଛି। ମଣ୍ଡିରେ ଧାନ ଠିକ୍ରେ ବିକ୍ରି କରିପାରୁନି ଚାଷୀ ଏବଂ ଅଣ୍ଡର ରେଟ୍ରେ ତାକୁ ଯେତିକି କରାଯାଉଛି, ଆଉ କଟନୀ ଛଟନୀ ସମସ୍ୟା ବି ରହିଛି, ପାଣିର ସମସ୍ୟା ରହିଛି। ଏସବୁକୁ ନେଇକି ଆଗାମୀ ଦିନରେ ଗୋଟେ ବିକଳ୍ପ ଦେବା ପାଇଁ 2024ରେ ଓଡ଼ିଶାବାସୀଙ୍କୁ ଆମ୍ ଆଦମୀ ପାର୍ଟିର ସରକାର ଦେବା ପାଇଁ, କମନ୍ ମ୍ୟାନ୍ର ସରକାର ଦେବା ପାଇଁ ବି ଆମେ ଏ ଅଭିଯାନ ଆରମ୍ଭ କରିଛୁ। ଏବଂ ଜନସାଧାରଣଙ୍କ ଯେଉଁପରି ଭାବରେ ସହଯୋଗ ମିଳୁଛି, ଆମ୍ ଆଦମୀ ପାର୍ଟିର ଏଇ ବିଚାର ପ୍ରତି ସମର୍ଥନ ମିଳୁଛି, ସେଥିରେ ଆଗାମୀ ଦିନରେ ଆମେ ଏକ ବିକଳ୍ପ ଦେଇପାରିବୁ ବୋଲି ଆଶା ରଖୁଛୁ।
ବିଭିନ୍ନ ସମୟରେ ଆମେ ଦେଖୁଛୁ, ସମସ୍ୟା ରହିଲା ସତ୍ତ୍ୱେ ବି 25 ବର୍ଷ ହେଲା ବିଜୁ ଜନତା ଦଳର ଶାସନ ଏଠି ଚାଲିଛି। କେଉଁ ପ୍ରକାରରେ ଆପଣମାନେ ତାକୁ ଟ୍ୟାକେଲ୍ କରିବେ?
25 ବର୍ଷ ବିଜୁ ଜନତା ଦଳ ଶାସନ ଚାଲିବା ପଛରେ ବିରୋଧୀ ଶୂନ୍ୟତା ରହିଛି। ଆଜି ଯଦି ଦେଖାଯାଏ, ଓଡ଼ିଶାରେ କଂଗ୍ରେସ ପାର୍ଟି ଗୋଟେ ପ୍ରକାର ନାହିଁ କହିଲେ ଚଳେ। ଓଡ଼ିଶାରେ ଭାରତୀୟ ଜନତା ଦଳ ବିଜୁ ଜନତା ଦଳ ସହିତ ମିଶିକି ଶାସନ କରୁଛି ବୋଲି ଲୋକମାନେ ଜାଣିଛନ୍ତି। ଯଦି ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇବା ହେଉ କିମ୍ବା କେନ୍ଦ୍ରରେ ଯେତେ ବିଲ୍ ଆସିଛି ତାକୁ ସମର୍ଥନ କରିବା ପ୍ରସଙ୍ଗ ହେଉ, କେନ୍ଦ୍ର ସରକାରଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇଛି। ସେମିତି ଆପଣ ଦେଖିବେ, ଓଡ଼ିଶାରେ ଯେତେ ଦୁର୍ନୀତି ହେଉଛି ସବୁଥିରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିଛି। ଆନ୍ଦୋଳନ କରୁଛନ୍ତି, ଘୋଷଣା କରୁଛନ୍ତି, ପ୍ରେସମିଟ୍ କରୁଛନ୍ତି, କିନ୍ତୁ ସିବିଆଇ ଆଉ ଇଡି ଯେଉଁପରି ଭାବେ ଛାପା ମାରିବା କଥା ଦିଲ୍ଲୀରେ ମାରୁଛନ୍ତି, ଓଡ଼ିଶାରେ କାହିଁ? ଓଡ଼ିଶାରେ ଏବେ ଗୋଟେ ଡିଏନ୍ ଗ୍ରୁପ୍ ଉପରେ ଛାପା ମାରିଲେ, ତାପରେ ବନ୍ଦ ହେଇଗଲା। କାହିଁକି ନା ପଇସାଟା ବିଜୁ ଜନତା ଦଳର। ଆପଣ ଦେଖନ୍ତୁ, ବିଜେପି ୟା ଉପରେ କୌଣସି କାମ କରିବ ନାହିଁ। ଲୋକଙ୍କୁ ଭୂତେଇବା ପାଇଁ ଗୋଟେ ଛାପା ମାରିଦେଲେ, ନହେଲେ ଯେଉଁପରି ଭାବରେ ଖଣିର ଲୁଟ୍ ଚାଲିଛି, ଯେଉଁପରି ଭାବେ ପିସି କାରବାର ଚାଲିଛି ଓଡ଼ିଶାରେ, ଯେଉଁପରି ଭାବେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି ଏବଂ ତାଙ୍କର ଯେଉଁ ଦୂତ ପାଣ୍ଡିଆନ ମାଧ୍ୟମରେ ପରସେଣ୍ଟେଜ ନେଉଛନ୍ତି, ତା ଉପରେ ପିସି ରେଡ୍ କେବେ ହେବ, କେବେ ସିବିଆଇ ରେଡ୍ କରିବ, କେବେ ଇଡି ରେଡ୍ କରିବ? ତେଣୁ ମିଳିତ ସରକାର ଯେହେତୁ ଚାଲିଛି, ବିରୋଧୀ ଦଳ ନାହିଁ। ଆମ୍ ଆଦମୀ ପାର୍ଟି ନୂଆ ପାର୍ଟି ହିସାବରେ ରାଷ୍ଟ୍ରୀୟ ମାନ୍ୟତା ପାଇଲା। ଆମେ ଦିଲ୍ଲୀରେ ସରକାର କରିଛୁ, ପଞ୍ଜାବରେ କରିଛୁ, ଓଡ଼ିଶାରେ ବି ଲୋକାଲ ବଡି ଇଲେକ୍ସନ୍ସରେ ଆମେ ଦେଖିଲୁ ଜନସାଧାରଣଙ୍କ ସମର୍ଥନ ବଢ଼ିଛି। ତେଣୁ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ରୋଜଗାରର ରାଜନୀତି, ଆମ୍ ଆଦମୀ ପାର୍ଟିର ଫ୍ରି ଇଲେକ୍ଟ୍ରିସିଟିର ରାଜନୀତି, ସ୍କୁଲର ରାଜନୀତି, ହସ୍ପିଟାଲର ରାଜନୀତି, ପାଣିର ରାଜନୀତି ଏବଂ ଚାଷୀ, କୃଷକ ସମସ୍ତଙ୍କୁ, କୃଷକ ଶ୍ରମିକ ସମସ୍ତଙ୍କୁ ସମ୍ମାନ ଆଉ ଉପଯୁକ୍ତ ପ୍ରାପ୍ୟ ଦେବାର ରାଜନୀତି ପ୍ରତି ସମର୍ଥନ ବଢ଼ିବ ଏବଂ 2024ରେ ଆମ୍ ଆଦମୀ ପାର୍ଟି ଗୋଟେ ମଜବୁତ ବିକଳ୍ପ ହିସାବରେ ଲୋକମାନଙ୍କ ସମ୍ମୁଖରେ ରହିବ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲାର ଆହ୍ୱାନ। ଆଜି ଆମର ରାଜ୍ୟ ମୁଖ୍ୟ ନିଶିକାନ୍ତ ମହାପାତ୍ର ସାର୍ ଆସିଛନ୍, ତ ଆଜି ବହୁତ ଉତ୍ସାହ ଅଛି ଆମର ସମସ୍ତଙ୍କର କର୍ମୀମାନଙ୍କର ଭିତରେ।
ଆଉ ଆଜି ଗୋଟେ ଆମର ସମସ୍ତଙ୍କର ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ବି ଆଉ 200 ୟୁନିଟ୍ ଇଲେକ୍ଟ୍ରିସିଟିର ଯେନ୍ ଆନ୍ଦୋଳନ ଚାଲିଛେ, ତାର ଲାଗି ବି ଆଜି ବରଗଡ଼ରେ ଆମେ ଗୋଟେ ଆରମ୍ଭ କରିଛୁ। ତ ଆଜି ଆପଣ ଦେଖୁଥିବେ, 25 ବର୍ଷ ଶାସନ ହେଇଗଲାନ ବିଜେଡି ସରକାରର, ଯେନ୍ ହିସାବରେ କେନ୍ସି ପ୍ରକାର କନଷ୍ଟ୍ରକ୍ଟିଭ କାମ ନାଇଁନ। ବରଗଡ଼ ଜିଲ୍ଲାରେ ଦେଖମା ବୋଲେ 5ଟା 6ଟା ମିଲ୍ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଯାଇଛେ ଏବଂ କେବଳ ପିସି ଆଉ ଲାଞ୍ଚ କାରବାର ଖାଲି ଚାଲିଛେ। କେନ୍ସି ପ୍ରକାର କନଷ୍ଟ୍ରକ୍ଟିଭ କାମ ନାଇଁନ, କେବଳ ଖାଲି କଂକ୍ରିଟକରଣ କାମ ଖାଲି ଚାଲିଛେ, ଠିକା ନାକାରେ ଖାଲି ଲାଞ୍ଚ ଚାଲିଛେ। ଆପଣ ଯାହିଁ ଯିବେ, ଆପଣ ବରଗଡ଼ ମ୍ୟୁନିସିପାଲିଟିନୁ ଧରିକିରି ବ୍ଲକନୁ ଧରିକିରି ଗାଁ ଗଣ୍ଡା ଯାହିଁ ଯିବେ, କେବଳ ଦୁର୍ନୀତି ଦୁର୍ନୀତି ଏବଂ ସବୁ ଜାଗାରେ ଟଙ୍କା ହିଁ ଟଙ୍କା, ସେମାନେ ଖାଲି ଲାଞ୍ଚ ପିସି କାରବାର କରୁଛନ୍। ତ ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ନୂଆ ବିକଳ୍ପ ହିସାବରେ ନୂଆ ରାଜନୀତି ଦେବ, ନୂଆ ଲୋକମାନଙ୍କର ପ୍ରତ୍ୟେକ ଆଶା ଆକାଂକ୍ଷାକେ ପୂରଣ କରିବ ଏବଂ ନୂଆ ସରକାର ହିସାବରେ ଦିଲ୍ଲୀ, ପଞ୍ଜାବ ଭଳିଆ ଲୋକଙ୍କୁ ଇଲେକ୍ଟ୍ରିକ୍, ପାଣି, ରୋଜଗାର, ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ ତାଙ୍କର ଅଧିକାର ଦେବ।
ଲୋକପ୍ରିୟ ନେତା ହେଇଛନ୍ ଆମର ଦେଶର ଉଭରି ନୂଆ ଉଭରତା ହୁଆ ଗୋଟେ ନେତା ଅଛନ୍ ଅରବିନ୍ଦ କେଜରିୱାଲ। ସେ ପ୍ରକାରର ନେତୃତ୍ୱ ଇନ ବରଗଡ଼କେ ଆସିବେ କି ଏଇ ଅଞ୍ଚଳ ଲାଗି?
ନିଶ୍ଚୟ, ପ୍ରତ୍ୟେକ ଜାଗାରେ ଆମର ନେତୃତ୍ୱ ଅଛନ୍। ଅରବିନ୍ଦ କେଜରିୱାଲ ଆଜି ସମସ୍ତଙ୍କର ଆଇଡଲ୍ ହେଇସାରିଛନ୍। ମାନେ କ୍ଲିନ୍ ରାଜନୀତିର, ଅନେଷ୍ଟ ରାଜନୀତିର ସେ ହେଉଛନ୍ ପ୍ରତୀକ। ଆଉ ଆପଣ ଯେନ୍ସି ବି ଜାଗାକେ ଯିବେ, ଯିଏ ବି ଟୋପି ପିନ୍ଧୁଛେ, ଆମ୍ ଆଦମୀ ପାର୍ଟିର କଥା ହେଉଛି ସେ ଅରବିନ୍ଦ କେଜରିୱାଲ। ତ ସେଥିର୍ଲାଗି ନେତାର ଅଭାବ ନାଇଁନ, ପ୍ରତ୍ୟେକ ଜନତା ଇହାଦେ ଜାଗି ସାରିଲେନ ଏବଂ 24ରେ ଆମ୍ ଆଦମୀ ପାର୍ଟି ସରକାର ହେବା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।